ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର ପ୍ରବନ୍ଧ ନରେନ୍ରୁ ବିବେକାନନ୍ଦର ଦ୍ୱିତୀୟ ପର୍ଯ୍ୟାୟ। ତେବେ ଏହାର ଲେଖକ ହେଉଛନ୍ତି ଶରତ କୁମାର ମହାନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ କିଭଳି ଭାବରେ ନରେନଙ୍କର ଗୁରୁ ଶ୍ରୀ ରାମକୃଷ୍ଣ ଙ୍କର ଦେହତ୍ୟାଗ ସମୟରେ ସେ ତାଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇଯାଇଛନ୍ତି ଏବଂ ତାହା ଥିଲା, ସେ ଦାୟିତ୍ୱଟି ଥିଲା ମାନବବାଦର ପ୍ରତିଷ୍ଠା କରିବା, ମାନବର ସେବା କରିବା। ମଣିଷର ସେବା ହିଁ ଈଶ୍ୱରଙ୍କ ସେବା ବୋଲି ତାଙ୍କ ଗୁରୁ ତାଙ୍କୁ ଶିକ୍ଷା ଦେଇଥିଲେ। ତେବେ ଏହି ଗୁରୁ ଦାୟିତ୍ୱକୁ ସମ୍ପାଦନ କରିବା ପାଇଁ ନରେନଙ୍କ ପାଖରେ ରାମକୃଷ୍ଣ, ଶ୍ରୀ ରାମକୃଷ୍ଣ, ଗୁରୁଦେବ ଶ୍ରୀ ରାମକୃଷ୍ଣ ଛାଡ଼ି ଯାଇଥିଲେ 16 ଜଣ ଶିଷ୍ୟଙ୍କୁ। ତେବେ ସେମାନଙ୍କୁ ନେଇ କିଛି ଶିଷ୍ୟଙ୍କୁ, ତେବେ ସେମାନଙ୍କୁ ନେଇ କିଭଳି ଭାବରେ ନରେନ ଏହି ଯାତ୍ରା ଆରମ୍ଭ କରିଛନ୍ତି, ତାହା ଆମେ ଦେଖିବା। ତେବେ ଶ୍ରୀ ରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ ଶ୍ରୀ ସୁରେଶ ଚନ୍ଦ୍ର ମିଶ୍ର ବରାହନଗରଠାରେ ତାଙ୍କର ଗୋଟିଏ ପୁରୁଣା କୋଠା ଏଇ ଯୁବକ ଶିଷ୍ୟମାନଙ୍କୁ ଛାଡ଼ିଦେଲେ। ହେଲା, ତେବେ ଏଇ ଯେଉଁ ଯୁବକ ଶିଷ୍ୟମାନେ ରହିଲେ, ଯେଉଁମାନଙ୍କୁ ଶ୍ରୀ ରାମକୃଷ୍ଣ ନରେନଙ୍କ ହାତରେ, ନରେନଙ୍କ ଦାୟିତ୍ୱରେ ଦେଇଥିଲେ, ସେମାନେ ସେଇଠି ବରାହନଗରରେ ରହିଲେ। ଠାକୁରଙ୍କର ପବିତ୍ର ଦେହାବଶେଷ ଓ ତାଙ୍କର ବ୍ୟବହୃତ ଜିନିଷପତ୍ର ଧରି ନରେନ ସଦଳ ବଳେ ବରାହନଗର ଆସିଲେ। ହେଲା, ସେଇଠୁ ନରେନ ତାଙ୍କ ସାଥୀମାନଙ୍କୁ ନେଇ ସେ ସେଇଠି ଆସି ପହଞ୍ଚିଲେ। କେଉଁଠି? ବରାହନଗରରେ। ଆଉ ସାଙ୍ଗରେ ଗୁରୁଦେବଙ୍କର, ଗୁରୁଙ୍କର ଦେହାବଶେଷ ମଧ୍ୟ ନେଇ ଆସିଥିଲେ ଏବଂ ତାଙ୍କର କିଛି ଜିନିଷପତ୍ର ନେଇ ଆସିଥିଲେ। ତେବେ ଅଳ୍ପ ଦିନ ଭିତରେ ପରିତ୍ୟକ୍ତ ଭୂତ କୋଠିଟି ଗୋଟିଏ ପବିତ୍ର ସ୍ଥାନରେ ପରିଣତ ହେଲା। ଅଳ୍ପ ଦିନ ଭିତରେ ସେମାନେ ସେଇଠି ଧ୍ୟାନ କଲେ, ପୂଜାପାଠ କଲେ। ତେବେ ସେଇ ଜାଗାଟି ଗୋଟେ ପବିତ୍ର ଜାଗାରେ ପରିଣତ ହେଇଗଲା। ଭୂତ କୋଠି ଭଳି ପଡ଼ି ରହିଥିଲା, କିନ୍ତୁ ଅଳ୍ପ ଦିନ ଭିତରେ ଏମାନେ ରହିବା ପରେ ସେଇ ଜାଗାଟି ଗୋଟେ ପବିତ୍ର ସ୍ଥାନରେ ପରିଣତ ହେଇଗଲା। ତେବେ କିନ୍ତୁ ଏଇ ନବୀନ ସନ୍ନ୍ୟାସୀଗଣ ଯେଉଁ ଦୁଃଖ କଷ୍ଟ ଭିତରେ ଗତି କରିଥିଲେ, ତାହା ବର୍ଣ୍ଣନାତୀତ। ବର୍ଣ୍ଣନାତୀତ ମାନେ ବର୍ଣ୍ଣନା ବି କରିହେବନି। ସେମାନେ ଏତେ କଷ୍ଟ, ଦୁଃଖ କଷ୍ଟ ସହିଥିଲେ ଯେ ତାହା ବର୍ଣ୍ଣନା ବି କରିହେବନି। ତେବେ କହିବା ବାହୁଲ୍ୟ, ଏମାନେ ପ୍ରାୟ ସମସ୍ତେ ଉଚ୍ଚଶିକ୍ଷିତ ଓ ସ୍ୱଚ୍ଛଳ ପରିବାରର ପିଲା। ଏମାନେ ସମସ୍ତେ ଉଚ୍ଚଶିକ୍ଷିତ, ସମସ୍ତେ ଉଚ୍ଚଶିକ୍ଷିତ ଏବଂ ସ୍ୱଚ୍ଛଳ ପରିବାରର ପିଲା। ଦିଓଳି ଦିମୁଠା ଖାଦ୍ୟ ମିଳିବା ଏମାନଙ୍କ ପାଇଁ ସ୍ୱପ୍ନ ହେଲା। କିନ୍ତୁ ଏମାନେ ସମସ୍ତେ ଭଲ ଘରର ପିଲା, ଅର୍ଥାତ୍ ଭଲ ଚଳଣି ସେମାନଙ୍କ ଘରେ। କିନ୍ତୁ ବର୍ତ୍ତମାନ ସେମାନେ ଯେତେବେଳେ ବରାହନଗରରେ ରହିଛନ୍ତି, ସେତେବେଳେ ମାନେ ତାଙ୍କୁ ପ୍ରତିଦିନର ଦୈନନ୍ଦିନ ଜୀବନ ବି କାଟିବା ତାଙ୍କ ପାଇଁ ଭାରି କଷ୍ଟସାଧ୍ୟ ହୋଇପଡ଼ିଲା। ସେମାନେ ମାନେ ଦି ଓଳି ଦିମୁଠା ଖାଦ୍ୟ ବି ତାଙ୍କ ପାଇଁ ସ୍ୱପ୍ନ ହେଇଗଲା। ମାସ ମାସ ଧରି କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ ଲଗେଇ ଏମାନେ ଭାତ ଖାଇଛନ୍ତି। ମାସ ମାସ ଧରି ଏମାନେ ଭାତ ଖାଇଛନ୍ତି କଇଁଚି କାକୁଡ଼ି ପତ୍ର ସିଝେଇକିରି, ଲୁଣ ଲଗେଇକିରି। ବାହାରକୁ ଯିବା ପାଇଁ ଖଣ୍ଡିଏ ଲୁଗା ପାଇନାହାନ୍ତି। ହଁ, ବାହାରକୁ ଯିବା ପାଇଁ ଖଣ୍ଡେ ଲୁଗା ତାଙ୍କୁ ମିଳିନି। ଏଥିରେ ସନ୍ଦେହ ନାହିଁ ଯେ ଠାକୁରଙ୍କର ଆଦର୍ଶ ଓ ପ୍ରେମ ସେମାନଙ୍କୁ ଏକାଠି କରି ରଖିଥିଲା। ସେମାନେ ଏତେ ଅଭାବ ଅସୁବିଧାରେ ମଧ୍ୟ ସେମାନଙ୍କୁ ଏକାଠି କରି ରଖିଥିଲା ଠାକୁରଙ୍କର ପ୍ରେମ। ଠାକୁରଙ୍କର ଅର୍ଥାତ୍ ଶ୍ରୀରାମକୃଷ୍ଣଙ୍କର ପ୍ରେମ ବା ଆଉ ତାଙ୍କ ଆଦର୍ଶ। ହେଲା, ଦୁଃଖ କଷ୍ଟରେ ପଡ଼ି ସେମାନଙ୍କର ମନୋବଳ ଭାଙ୍ଗି ନଥିଲା। ଏତେ ଦୁଃଖ କଷ୍ଟରେ ରହି ମଧ୍ୟ ସେମାନଙ୍କର ମନୋବଳ ଆଦୌ ଭାଙ୍ଗି ନଥିଲା। କିନ୍ତୁ ସେମାନେ କ'ଣ କରିବେ, ତାର କିଛି ବାଟ ପାଉନଥିଲେ। ସେମାନେ କ'ଣ କରିବେ ଆଗକୁ? ତାଙ୍କର ଲକ୍ଷ୍ୟ ତ ତାଙ୍କ ଗୁରୁ ତାଙ୍କୁ ବତେଇ ଦେଇ ଗଲେ, ତାଙ୍କୁ କହିଦେଇ ଗଲେ ଯେ ତୁମର ଲକ୍ଷ୍ୟ ହେଉଛି ମାନବର ସେବା। ହେଲା, କିନ୍ତୁ ଆଗକୁ ସେମାନେ କରିବେ କ'ଣ, ତାହା ତାଙ୍କୁ କିଛି ବାଟ ଦେଖାଯାଉ ନଥିଲା। ଏହିପରି ଭାବେ କାଳ କାଟୁଥିବା ବେଳେ ଗୋଟିଏ ଉଲ୍ଲେଖଯୋଗ୍ୟ ଘଟଣା ଘଟିଲା। ଏମିତି ସମୟ କାଟୁଥାନ୍ତି, ତେବେ ଗୋଟିଏ ଘଟଣା ଘଟିଲା। କ'ଣ ନା, ବାବୁରାମ ସ୍ୱାମୀ ବା ସ୍ୱାମୀ ପ୍ରେମାନନ୍ଦ ଯିଏ, ପ୍ରେମାନନ୍ଦଙ୍କ ମାଆଙ୍କର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ର ଠାରୁ ଗୁରୁ ଭାଇଙ୍କ ସହିତ ପାଖ ଗ୍ରାମ ଆଣ୍ଟପୁରକୁ ଗଲେ। ହେଲା, ସମସ୍ତେ ସ୍ୱାମୀ ପ୍ରେମାନନ୍ଦ ମଧ୍ୟ ତାଙ୍କ ଭିତରୁ ଜଣେ। ହେଲା, ତାଙ୍କ ମାଆଙ୍କର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁ ଭାଇଙ୍କ ସହିତ ପାଖ ଗାଁ ଆଣ୍ଟପୁରକୁ ସମସ୍ତେ ଗଲେ। ଡିସେମ୍ବର ମାସ ଥାଏ। ଯେଉଁ ସମୟରେ ଗଲେ, ସେ ସମୟ ଡିସେମ୍ବର ମାସ ଚାଲିଥାଏ। କିଛି ଦିନ ଆନନ୍ଦରେ କଟିଗଲା। କିଛି ଦିନ ସେମାନେ ବେଶ ଆନନ୍ଦରେ ଖୁସିରେ ରହିଲେ।
ଶୀତ ରାତିରେ ଧୁନି ଲଗେଇ ତା ଚାରିପଟେ ବସି ଘଣ୍ଟା ଘଣ୍ଟା ଧର୍ମ ଆଲୋଚନା କରନ୍ତି। ଶୀତ ରାତି ହେଇଥାଏ, ସେମାନେ ଧୁନି ଜଳେଇ ବସିଲେ ଏବଂ ତା ଚାରିପଟେ ବସିକି ଘଣ୍ଟା ଘଣ୍ଟା ସେମାନେ ଧର୍ମ ଆଲୋଚନା କରୁଥାନ୍ତି। ଦିନେ କ'ଣ ହେଇଛି ନା, ଦିନେ ରାତିରେ ନରେନ୍ଦ୍ରନାଥ ଭାବବିହ୍ୱଳ ହୋଇପଡ଼ିଲେ। ସେ ବହୁତ ଇମୋସନାଲ ହେଇପଡ଼ିଲେ, ଭାବବିହ୍ୱଳ ହୋଇପଡ଼ିଲେ। ତେବେ ଯୀଶୁଙ୍କ କଥା କହିବାକୁ ଲାଗିଲେ। ଯୀଶୁଙ୍କ ବିଷୟରେ ସେ କହିବାକୁ ଲାଗିଲେ, କିଭଳି ଭାବରେ ଯୀଶୁଙ୍କର ତ୍ୟାଗପୂତ କାହାଣୀ ସେ କହିବାକୁ ଲାଗିଲେ। ନରେନଙ୍କ କଣ୍ଠରେ ପରମ କାରୁଣିକ ଯୀଶୁଙ୍କର ଅପୂର୍ବ ପ୍ରେମ ହେଲା। ନରେନଙ୍କ କଣ୍ଠରେ ଶୁଭୁଥାଏ ପରମ କାରୁଣିକ ଯୀଶୁଙ୍କର ଅପୂର୍ବ ପ୍ରେମ ଏବଂ ତ୍ୟାଗର କାହାଣୀ ସମସ୍ତଙ୍କ ହୃଦୟରେ ଗଭୀର ରେଖାପାତ କଲା। ତେବେ ଯୀଶୁଙ୍କର ଯେଉଁ କ'ଣ ଯେଉଁ କାରୁଣ୍ୟ, ଯେଉଁ ଦୁଃଖ କଷ୍ଟରେ ସେ ଜୀବନ ବଞ୍ଚିଥିଲେ, ଯୀଶୁଙ୍କର କାହାଣୀ ଆଉ ତ୍ୟାଗର କାହାଣୀ, ତାଙ୍କ ତ୍ୟାଗର କାହାଣୀ ଶୁଣି ଶୁଣି ସମସ୍ତେ କ'ଣ ପ୍ରଭାବିତ ହେଲେ ସେଥିରେ ଏବଂ ସମସ୍ତଙ୍କ ମନରେ ଗଭୀର ରେଖାପାତ ହେଲା। ସମସ୍ତେ ଖ୍ରୀଷ୍ଟ ଭାବରେ ଉଦ୍ବୁଦ୍ଧ ହୋଇଲେ। ସମସ୍ତେ ଖ୍ରୀଷ୍ଟିଆନ ଧର୍ମର ଯେଉଁ ଭାବଧାରା, ସେଇଥିରେ ଉଦ୍ବୁଦ୍ଧ ହେଲେ। ଅଗ୍ନିକୁ ସମସ୍ତେ ଖ୍ରୀଷ୍ଟ ଧର୍ମର ଭାବଧାରାରେ ଉଦ୍ବୁଦ୍ଧ ହୋଇ ଅଗ୍ନିଙ୍କୁ ସାକ୍ଷୀ ରଖି ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କଲେ। ହେଲା, ସମସ୍ତେ ଶପଥ କଲେ ସନ୍ନ୍ୟାସ ବ୍ରତ ଗ୍ରହଣ କରିବା ପାଇଁ। ସମସ୍ତେ ସେଠୁ ସନ୍ନ୍ୟାସ ବ୍ରତ ଗ୍ରହଣ କଲେ। ତେବେ ପରେ ଜଣାପଡ଼ିଲା, ସେଇ ରାତିଟି ଥିଲା ଖ୍ରୀଷ୍ଟମାସ ଇଭର ରାତି। ହେଲା, ପରେ ଜଣାପଡ଼ିଲା ଯେଉଁ ରାତିରେ ସେମାନେ କ'ଣ ପ୍ରତିଶ୍ରୁତିବଦ୍ଧ ହେଇଥିଲେ ବା ପ୍ରତିଜ୍ଞାବଦ୍ଧ ହେଇଥିଲେ, ସେ ରାତିଟି ଥିଲା ଇଭର ରାତି, ଇଭ୍ ରାତି। ତେବେ ବରାହନଗରକୁ ଫେରିଲେ ସେମାନେ। ବରାହନଗରକୁ ଫେରି ସେଠି କିଛି ଦିନ ରହିଲେ, ସ୍ୱାମୀ ପ୍ରେମାନନ୍ଦଙ୍କ ସେ ଯେଉଁ ଗାଁ ଆଣ୍ଟପୁର। ସେଇଠୁ ଫେରି 1887 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସରେ ସେମାନେ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁଯାୟୀ ସନ୍ନ୍ୟାସ ଗ୍ରହଣ କଲେ। ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁସାରେ ସେମାନେ ସମସ୍ତେ ଅଫିସିଆଲ ଗୋଟେ ଶାସ୍ତ୍ରୀୟ ବିଧି ଅନୁସାରେ, ନିୟମ ଅନୁସାରେ ସେମାନେ କ'ଣ ସମସ୍ତେ ସନ୍ନ୍ୟାସ ଗ୍ରହଣ କରିନେଲେ। ହେଲା, ସେ ପର୍ଯ୍ୟନ୍ତ କେହି ସନ୍ନ୍ୟାସ ଗ୍ରହଣ କରିନଥିଲେ। ସମସ୍ତେ ପ୍ରାୟତଃ ଗୃହସ୍ଥ ଥିଲେ। କିନ୍ତୁ ସେଦିନ ସେଇଠି ସମସ୍ତେ, ତାପରେ ସେମାନେ 1887 ମସିହାରେ ଯେତେବେଳେ ଜାନୁଆରୀ ମାସରେ ଯେତେବେଳେ ସେମାନେ ବରାହନଗରକୁ ପୁଣି ଯେଉଁଠି ରହୁଥିଲେ ସେଇଠିକି ଯେତେବେଳେ ପୁଣି ଫେରିଲେ, ସମସ୍ତେ କ'ଣ ସନ୍ନ୍ୟାସ ଗ୍ରହଣ କଲେ। ତେବେ ଶ୍ରୀ ରାମକୃଷ୍ଣଙ୍କ 16 ଜଣ ସନ୍ନ୍ୟାସୀ ଶିଷ୍ୟ ହେଉଛନ୍ତି। 16 ଜଣ ସନ୍ନ୍ୟାସୀ କିଏ କିଏ ନା ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କୁ ମିଶେଇକିରି 1600, ତାଙ୍କୁ ଛାଡ଼ିଲେ 15, ସରି, 16 ହେଲା। ତାଙ୍କୁ ମିଶେଇଲେ 16 ହେଲା, ତାଙ୍କୁ ଛାଡ଼ିଲେ 15। ତେବେ ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ବ୍ରହ୍ମାନନ୍ଦ, ସ୍ୱାମୀ ପ୍ରେମାନନ୍ଦ, ସ୍ୱାମୀ ଯୋଗାନନ୍ଦ, ସ୍ୱାମୀ ନିରଞ୍ଜନାନନ୍ଦ, ସ୍ୱାମୀ ରାମକୃଷ୍ଣାନନ୍ଦ, ସ୍ୱାମୀ ତୁରିୟାନନ୍ଦ, ସ୍ୱାମୀ ଅଭେଦାନନ୍ଦ, ସ୍ୱାମୀ ଶାରଦାନନ୍ଦ, ସ୍ୱାମୀ ଅଦ୍ୱୈତାନନ୍ଦ, ସ୍ୱାମୀ ଅଦ୍ଭୁତାନନ୍ଦ, ସ୍ୱାମୀ ତ୍ରିଗୁଣାନନ୍ଦ, ସ୍ୱାମୀ ସୁବୋଧାନନ୍ଦ, ସ୍ୱାମୀ ଅଖଣ୍ଡାନନ୍ଦ, ସ୍ୱାମୀ ବିଜ୍ଞାନାନନ୍ଦ। ତେବେ ଏମାନେ ସମସ୍ତେ ଏକା ଦିନ ସନ୍ନ୍ୟାସ ଗ୍ରହଣ କରିନଥିଲେ। ସମସ୍ତେ ଏକା ଦିନ ସନ୍ନ୍ୟାସ ଗ୍ରହଣ କରିନଥିଲେ। ଯେଉଁମାନେ ସେଠି ଅନୁପସ୍ଥିତ ଥିଲେ, ସେମାନେ ପରେ ପୁଣି ସେମିତି ବିଧି ଅନୁସାରେ ସନ୍ନ୍ୟାସ ଗ୍ରହଣ କଲେ। ତେବେ ସତେ କି ଠାକୁରଙ୍କ ସହିତ ଓ ପରସ୍ପର ସହିତ ହୃଦୟର ବନ୍ଧନକୁ ଚିରଦିନ ଅତୁଟ ରଖିବାର ଘୋଷଣାପତ୍ର ସ୍ୱରୂପ ସମସ୍ତଙ୍କର ସନ୍ନ୍ୟାସ ଘେନିବା ଜରୁରୀ ହୋଇପଡ଼ିଥିଲା। ହେଲା, ସତେ ଯେମିତି ସମସ୍ତ ନହେଲେ ଏକାଠି କାମ କରିବା ବି କଷ୍ଟସାଧ୍ୟ ହୋଇପଡ଼ୁଥିଲା। ତେଣୁ ସମସ୍ତଙ୍କ ପାଇଁ ସନ୍ନ୍ୟାସ ନେଇଯିବା ଗୋଟିଏ ଆବଶ୍ୟକତାରେ ପରିଣତ ହୋଇପଡ଼ିଥିଲା। ତେଣୁ ସେମାନେ ସମସ୍ତେ ଜରୁରୀ ହୋଇପଡ଼ିଥିଲା। ତେବେ କଥା ହେଉଛି, ବରାହନଗରରେ ବାନ୍ଧି ହୋଇ ରହିବାକୁ କେହି ଚାହୁଁନଥିଲେ। କଥା ହେଉଛି କ'ଣ ନା, ବରାହନଗରରେ କେହି ବାନ୍ଧି ହେଇ ରହିବାକୁ ଚାହୁଁନଥିଲେ। ସେଠି ବାନ୍ଧି ହେଇ ରହିଲେ ସେଇଠୁ କେତେ କେତେ ଦୂର ଯାଏଁ ପ୍ରଚାର ସେମାନେ କରିପାରିବେ? ସମସ୍ତେ ସେଠୁ ଯାଇ ଦୁନିଆର କୋଣ ଅନୁକୋଣ ପର୍ଯ୍ୟନ୍ତ ଯାଇ ସେମାନେ କ'ଣ ମାନବବାଦର ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଥିଲେ ବା ତାଙ୍କର ଗୁରୁଙ୍କର ଆଦେଶ ପାଳନ କରିବା ପାଇଁ ଚେଷ୍ଟା କରୁଥିଲେ, ଇଚ୍ଛା କରୁଥିଲେ। ହେଲା, ତେଣୁ ସେଥିପାଇଁ ସେଠି କେହି ରହିବାକୁ ଚାହୁଁନଥିଲେ। ଅଥଚ ବରାହନଗରରୁ ଯଦି ଥରେ ଫିଟିଗଲେ, ବରାହନଗରରୁ ଯଦି ଥରେ ସେମାନେ ଚାଲିଗଲେ, ଆଉ ଏକାଠି ନ ହୋଇପାରନ୍ତି, ଏ ଆଶଙ୍କା ସମସ୍ତଙ୍କ ମନକୁ ଆସୁଥିଲା।
ହେଲା, ଯଦି ସେଇଠୁ ଥରେ ସେମାନେ ସମସ୍ତେ ଅଲଗା ହେଇଗଲେ, ତାପରେ ଆଉ କେହି ସେମାନେ ଏକାଠି ହେଇପାରିବେ ଜୀବନରେ, ସେ ଆଶା କାହାରି ନଥିଲା। କାରଣ ତୁମେ ଜାଣିଛ, ସେତେବେଳେ କମ୍ୟୁନିକେସନରେ ତ ସୁବିଧା ନଥିଲା, କ'ଣ ବେତାର ସୁବିଧା ନଥିଲା ବା ଯେଉଁ ଫୋନରେ କଥାବାର୍ତ୍ତା, ସେସବୁ ସୁବିଧା ତ, କମ୍ୟୁନିକେସନ୍ ସୁବିଧା ନଥିଲା, ଯାତାୟାତର ସୁବିଧା ବି ଆଦୌ ନଥିଲା। ତେଣୁ ସେଇଥିପାଇଁ କ'ଣ ହେଇଛି ନା, ସେମାନେ ଭାବୁଥିଲେ ଯେ ଥରେ ଯଦି ଆମେ ଏଇଠୁ ସମସ୍ତେ ଯିଏ ଯୁଆଡ଼େ ଅଲଗା ଅଲଗା ରାସ୍ତାରେ ପଳେଇଲୁ, ପୁଣି ଥରେ ଆମର ଠିକଣା ରହିବ ଏଇଟା ବରାହନଗରର ସେ ଆଶ୍ରମ ବା ସେଇ ଘର। କିନ୍ତୁ କିଏ ବର୍ଷକ ବର୍ଷକର କିଏ କେଉଁ ସମୟରେ ସେଠିକି ଆସିବ, କାହା ସହିତ ଆଉ କାହାର ଦେଖା ହେବ ନ ହେବ, ହଁ, ସେ ସନ୍ଦେହ ସମସ୍ତଙ୍କ ମନ ଭିତରେ ବା ସେ ଭୟ ସମସ୍ତଙ୍କ ମନ ଭିତରେ ଥିଲା। ତେଣୁ ଥରେ ଯଦି ସେଇଠୁ ଏକାଠି ସମସ୍ତେ ଫିଟିଗଲେ, ସମସ୍ତେ ଯିଏ ଯୁଆଡ଼େ ପଳେଇଲେ, ତାହେଲେ ପୁଣି ଥରେ ଆସି ସେଇଠି ଏକାଠି ହେଇପାରିବେ, ସେ ଆଶା କାହାରି ନଥିଲା ବା ସେ ଭୟ ସମସ୍ତଙ୍କର ଥିଲା, କାଳେ ଆଉ ଆମର ଦେଖା ହେବନି ଭବିଷ୍ୟତରେ। ସମସ୍ତେ ଗୋଟିଏ ମଠର ବାବାଜୀ, ଜଣେ ଗୁରୁଙ୍କର ଶିଷ୍ୟ। ଏ କଥାଟି ଘୋଷିତ ହୋଇଯିବା ପରେ ବୁଲା ବାବାଜୀ ଦିନେ ମଠକୁ ଫେରିବା ନିଶ୍ଚିତ ହେଲା। ସମସ୍ତ ଜାଣିଛନ୍ତି ଯେ ଏମାନେ ହେଉଛନ୍ତି ଗୋଟିଏ, ଏମାନେ ସମସ୍ତେ ଗୋଟିଏ ମଠର ବାବାଜୀ। ଯିଏ ଯୁଆଡ଼େ ଗଲେ ବି ଜୀବନରେ ନିଶ୍ଚିତ ସେ ମଠକୁ ଫେରିବେ, ନିଶ୍ଚିତ ଭାବରେ ଫେରିବେ, ଏ କଥା ତ ନିଶ୍ଚିତ ଥିଲା। ଏଇଟା ତ ନିଶ୍ଚିତ ଥିଲା। ତେଣୁ କାମ ଛିଣ୍ଡିଯିବା ପରେ ସତକୁ ସତ ନବୀନ ସନ୍ନ୍ୟାସୀଗଣ ଜଣ ଜଣ ହୋଇ ତୀର୍ଥଯାତ୍ରାରେ ବାହାରିଗଲେ। ସେଇଠୁ କାମ ସରିଲା, ସମସ୍ତେ ଜଣେ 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 ତୀର୍ଥଯାତ୍ରାରେ, ଏଇ ଯେଉଁ ନବୀନ ସନ୍ନ୍ୟାସୀମାନେ ନୂଆ ନୂଆ ଏମାନେ ଯେଉଁ ସନ୍ନ୍ୟାସ ବ୍ରତ ନେଇ ନେଇଛନ୍ତି, ଏମାନେ ସମସ୍ତେ ଜଣେ ଜଣେ କରି ବାହାରିଲେ। ହଁ, କୁଆଡ଼େ ବାହାରିଲେ? ତୀର୍ଥଯାତ୍ରାରେ ବାହାରିଲେ। ଅନ୍ତରରେ ପରିବ୍ରାଜକ ଜୀବନର ଦୁର୍ବାର ଆକର୍ଷଣକୁ ଚାପି ରଖି ମଠର ସଂଗଠନ କାମରେ ନରେନ 2 ବର୍ଷ ଲାଗି ପଡ଼ିଲେ। ହେଲା, ତାଙ୍କ ମନ ଭିତରେ କ'ଣ ଥାଏ ନା ପରିବ୍ରାଜକ ଜୀବନର ଦୁର୍ବାର ଆକର୍ଷଣ। ପରିବ୍ରାଜକ କ'ଣ? ଜଣେ ସନ୍ନ୍ୟାସୀର ଜୀବନ ବଞ୍ଚିବା। ସେ ସବୁବେଳେ ଚାହୁଁଥିଲେ କ'ଣ, ତାଙ୍କ ଗୁରୁ ଯେଉଁ କହିଥିଲେ, ତୁମେ ଏକୁଟିଆ ମୁକ୍ତି ପାଇବାକୁ ଚାହୁଁଛ, କିନ୍ତୁ ମୁଁ ଭାବିଥିଲି ତୁମେ ନିଜେ ତୁମେ ଗୋଟେ ବଟବୃକ୍ଷ ହେବ ବୋଲି, ତୁମେ ଅନ୍ୟମାନଙ୍କୁ ଛାୟା ପ୍ରଦାନ କରିବ ବୋଲି। ଅର୍ଥାତ୍ ତୁମେ ନିଜେ ମୁକ୍ତି ପାଇବା ବିଷୟରେ ଚିନ୍ତା, ନିଜର ମୁକ୍ତି ବିଷୟରେ ଚିନ୍ତା କରିବା ସହ ତୁମେ ଅନ୍ୟମାନଙ୍କ ମୁକ୍ତି ବିଷୟରେ ଚିନ୍ତା କରିବା ଉଚିତ। ଅନ୍ୟମାନେ କେମିତି ମୁକ୍ତି ପାଇବେ, ସେ ବିଷୟରେ ସେମାନଙ୍କୁ ଜ୍ଞାନ ଦେବା ପାଇଁ ତାଙ୍କ ଗୁରୁ ତାଙ୍କୁ ଉପଦେଶ ଦେଇଥିଲେ। ତେବେ ସେଇ ଇଚ୍ଛାଟା, ସେଇଟା ସେମାନଙ୍କୁ କହନ୍ତି ପରିବ୍ରାଜକ, ଯେଉଁମାନେ ବୁଲି ବୁଲି ଧର୍ମ ପ୍ରଚାର କରନ୍ତି। ହେଲା, ତ ସେ କହୁଛନ୍ତି, କିନ୍ତୁ ତାଙ୍କ ମନରେ ଜଣେ ପରିବ୍ରାଜକ ହେବାର ଯେଉଁ ଦୁର୍ବାର ଆକର୍ଷଣ ଥିଲା, ତାକୁ ସେ ଚାପି ରଖିଲେ ଏବଂ ମଠର ସଂଗଠନ କାମରେ ସେ 2 ବର୍ଷ ପର୍ଯ୍ୟନ୍ତ ଲାଗି ପଡ଼ିଲେ। 2 ବର୍ଷ ପର୍ଯ୍ୟନ୍ତ ସେ ମଠ କାମରେ ଲାଗିଲେ। ସେ ଯେଉଁ ମଠ କରିଥିଲେ, ମଠ କାମରେ ଲାଗିଲେ। ସାଙ୍ଗରେ ଥାଆନ୍ତି ସ୍ୱାମୀ ରାମକୃଷ୍ଣାନନ୍ଦ। ତେବେ ବିବେକାନନ୍ଦଙ୍କ ସହିତ ପାଖେ ପାଖେ ସବୁବେଳେ ଥାଆନ୍ତି ରାମକୃଷ୍ଣାନନ୍ଦ। ତେବେ ଅବଶ୍ୟ ସ୍ୱାମୀ ରାମକୃଷ୍ଣାନନ୍ଦ କେବେ ହେଲେ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି। ରାମକୃଷ୍ଣାନନ୍ଦ କେବେ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି। କେହି ଜଣେ ତ ସେଠି ରହିବା ଦରକାର। ତେଣୁ ସ୍ୱାମୀ ରାମକୃଷ୍ଣାନନ୍ଦ ସେ କେବେ ମଠ ଛାଡ଼ିକି ବାହାରକୁ ଯାଇ ନାହାନ୍ତି। ତେବେ ଉଡ଼ି ଯାଇଥିବା ପକ୍ଷୀ ଦଳଙ୍କ ଭିତରୁ କିଏ କେତେବେଳେ ଫେରିବ, ତାକୁ ଅପେକ୍ଷା କରି ସେ ଏକୁଟିଆ ମଠକୁ ଜଗିଥାନ୍ତି। ହେଲା, ତେବେ ସ୍ୱାମୀ ରାମକୃଷ୍ଣାନନ୍ଦ ଏକୁଟିଆ ମଠକୁ ଜଗିକି ଥାଆନ୍ତି। ଉଡ଼ି ଯାଇଥିବା ପକ୍ଷୀ କିଏ କେତେବେଳେ ଫେରିବ, ତାଙ୍କ ସହିତ କ'ଣ ସବୁ ଅନ୍ୟମାନଙ୍କର ବିଷୟରେ କ'ଣ ସବୁ ସୂଚନା ଦେବ ବା ସମସ୍ତଙ୍କ ବାର୍ତ୍ତା ସମସ୍ତଙ୍କୁ ଦେବା ପାଇଁ ତ ଜଣେ କେହି ସେଇଠି ରହିବା ଦରକାର ନା। ତେଣୁ ସେ ରାମକୃଷ୍ଣାନନ୍ଦ କୁଆଡ଼େ ଗଲେନି, ସିଏ ସେଇଠି ମଠ ଜଗିକିରି ରହିଲେ। ସେ ଏକୁଟିଆ ଜଗିଥାନ୍ତି ମଠକୁ। 1886ରେ ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଲେ। ହେଲା, ତେବେ 1886 ମସିହାରେ ପ୍ରଥମ ଥର ପାଇଁ ବିବେକାନନ୍ଦ ବାହାରିଲେ କ'ଣ ପରିଭ୍ରମଣରେ। ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବାଟରେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ଓ ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କଲେ। ବହୁତ ତୀର୍ଥସ୍ଥାନ ସେ ଭ୍ରମଣ କଲେ। ତୀର୍ଥ କରିବା ଅପେକ୍ଷା ବିଶାଳ ଭାରତବର୍ଷ ଓ ତାର ଦରିଦ୍ର ଜନତା ସହିତ ଘନିଷ୍ଠ ଭାବେ ପରିଚୟ ହେବାର ସୁଯୋଗ ତାଙ୍କ ପାଖରେ ବଡ଼ ଥିଲା। ହେଲା, ତେବେ ତୀର୍ଥ ଭ୍ରମଣ କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ସେ ମନେ ମନେ ଗୁରୁଙ୍କର ସେଇ କଥାକୁ ସେ ମନେ ରଖିଥାନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ତାକୁ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରୁଥାନ୍ତି। ତେବେ ସେ ମନେ ପକାଉଥାନ୍ତି, ତାଙ୍କର ଲକ୍ଷ୍ୟ କ'ଣ ଥାଏ ନା ସମଗ୍ର ଭାରତର ସାଧାରଣ ଜନତାଙ୍କ ବିଷୟରେ ଜାଣିବା, ସେମାନେ କିଭଳି ଭାବରେ ଜୀବନ ବଞ୍ଚୁଛନ୍ତି ସେ ବିଷୟରେ ଜାଣିବା। ହେଲା, ସେ କହୁଛନ୍ତି, ବିଶାଳ ଭାରତବର୍ଷ, ତାର ଦରିଦ୍ର ଜନତା, ତାର ଗରିବ ଲୋକମାନଙ୍କର ଅବସ୍ଥା, ଗରିବ ଲୋକମାନଙ୍କ ସହିତ ଘନିଷ୍ଠ ସମ୍ପର୍କ, ଘନିଷ୍ଠ ଭାବେ ପରିଚିତ ହେବାର ସୁଯୋଗ ତାଙ୍କ ପାଇଁ ବଡ଼ ଥିଲା। ହେଲା, ତୀର୍ଥଯାତ୍ରା କରିବା ତାଙ୍କ ପାଇଁ ବଡ଼ ନଥିଲା। ସେ ତୀର୍ଥଯାତ୍ରାର ବାହାନାରେ ସୁଯୋଗ ପାଉଥିଲେ କ'ଣ? ଘନିଷ୍ଠ ସମ୍ପର୍କ ବଢ଼ାଇବା ପାଇଁ ଭାରତର ଦରିଦ୍ର ଲୋକମାନଙ୍କ ସହିତ, ଗରିବ ଲୋକମାନଙ୍କ ସହିତ। ହେଲା, କାରଣ ତାଙ୍କ ଗୁରୁ ତାଙ୍କୁ କହିଥିଲେ, ମାନବ ସେବା ହିଁ ମାଧବ ସେବା। ବାଟରେ ଅପ୍ରତ୍ୟାଶିତ ଭାବେ ସେ ତାଙ୍କର ପ୍ରଥମ ଶିଷ୍ୟଙ୍କୁ ଗ୍ରହଣ କରିଥିଲେ। ହେଲା, ବାଟରେ ସେ ଜଣେ ଶିଷ୍ୟ, ଜଣେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ, ଅର୍ଥାତ୍ ତାଙ୍କୁ ଗୁରୁ ବୋଲି ମାନିନେଲେ। ହେଲା, ଏବଂ ଅପ୍ରତ୍ୟାଶିତ ଏଇଟା ଥିଲା ତାଙ୍କ ପାଇଁ, କାରଣ ସିଏ କେବେ ଆଶା କରିନଥିଲେ ଯେ ତାଙ୍କର କେହି ଜଣେ ଗୁରୁ ହେବ, ସରି, ତାଙ୍କର କେହି ଜଣେ ଶିଷ୍ୟ ହେବ ବୋଲି ଏବଂ ସିଏ କାହାର ଜଣେ ଗୁରୁ ହେବେ ବୋଲି ସେ କେବେ ଆଶା କରିନଥିଲେ କି କେବେ ଭାବି ବି ନଥିଲେ। ହେଲା, ତେଣୁ ଅପ୍ରତ୍ୟାଶିତ ଭାବରେ ଜଣେ ହଠାତ୍ ତାଙ୍କୁ ଗୁରୁ ବୋଲି ମାନିନେଲେ ଏବଂ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିନେଲେ। ହେଲା, ତେବେ ସେ ହେଉଛନ୍ତି ହାଥରାସ ନାମକ ଗୋଟିଏ ଛୋଟ ଷ୍ଟେସନର ଷ୍ଟେସନ ମାଷ୍ଟର ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। ହେଲା, ହାଥରାସ ଷ୍ଟେସନ ମାଷ୍ଟରର, ସରି, ଷ୍ଟେସନ, ରେଲୱେ ଷ୍ଟେସନର ଷ୍ଟେସନ ମାଷ୍ଟର ଶରତ ଚନ୍ଦ୍ର ଗୁପ୍ତ। ଶରତ ଚନ୍ଦ୍ର ଗୁପ୍ତ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିନେଲେ। ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ହେଲା ପରି ଯୋଗ୍ୟ ମଣିଷଟିଏ। ଆଉ ଶରତ ଚନ୍ଦ୍ର ଗୁପ୍ତ ମଧ୍ୟ ଜଣେ ଯୋଗ୍ୟ ମଣିଷ ଏବଂ ବିବେକାନନ୍ଦଙ୍କର ଶିଷ୍ୟ ହେବା ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ ଥିଲେ। ହେଲା, ଶ୍ରୀ ଗୁପ୍ତଙ୍କର ସନ୍ନ୍ୟାସୀ ନାମ ହେଉଛି ସ୍ୱାମୀ ସଦାନନ୍ଦ। ଶ୍ରୀ ଗୁପ୍ତଙ୍କର ସନ୍ନ୍ୟାସୀ ନାମ ହେଉଛି କ'ଣ? ସ୍ୱାମୀ ସଦାନନ୍ଦ। ତେବେ ବିବେକାନନ୍ଦ ସଦାନନ୍ଦଙ୍କ ସହିତ ଦିନ ଦିନ ଭୋକ ଉପାସରେ କଟାଇ ଦରିଦ୍ର ଲୋକଙ୍କର ଦୁଃଖକୁ ଅଙ୍ଗେ ନିଭେଇଥିଲେ। ହେଲା, ସିଏ ବିବେକାନନ୍ଦଙ୍କ ସହିତ, ବିବେକାନନ୍ଦ ସଦାନନ୍ଦଙ୍କ ସହିତ ଦିନ ଦିନ ଭୋକ ଉପାସରେ କଟାଇଥିଲେ ଏବଂ ଦରିଦ୍ର ଲୋକମାନଙ୍କର ଦୁଃଖକୁ ସେ ଅଙ୍ଗେ ନିଭେଇଥିଲେ। ତେବେ ବିବେକାନନ୍ଦ ଦରିଦ୍ର ଲୋକମାନଙ୍କର ଦୁଃଖକୁ ଅଙ୍ଗେ ନିଭେଇଥିଲେ ଏବଂ ତାକୁ ଅନୁଭବ କରିବା ପାଇଁ ଚେଷ୍ଟା କରିଥିଲେ। ଶରୀର ଉପରେ କ୍ରମାଗତ ଅତ୍ୟାଚାର ଫଳରେ ଗୁରୁ ଶିଷ୍ୟ ଦୁହେଁ ବେମାର ପଡ଼ିଲେ ଓ ବରାହନଗରକୁ ଫେରିଆସିଲେ। ହେଲା, ସେଇଠୁ ଗୁରୁ ଶିଷ୍ୟ ଦୁଇ ଜଣ ଯାକ କ'ଣ ଶରୀର ଉପରେ ବାରମ୍ବାର, ଅର୍ଥାତ୍ ସେମାନଙ୍କର ଦେହ ଖରାପ ହେଲା, ସେମାନେ କ'ଣ ଆଉ ଆଗକୁ ଯାଇ ନପାରି ସେମାନେ ବାଧ୍ୟ ହୋଇ କ'ଣ ଆଶ୍ରମକୁ ଫେରି ଆସିଲେ। ହେଲା, ବରାହନଗରକୁ ଫେରିଲେ। ତେବେ ଏଇଠି ଥିଲା ଦ୍ୱିତୀୟ ପର୍ଯ୍ୟାୟ। ମୁଁ ଆଶା କରୁଛି ତୁମେମାନେ ଦ୍ୱିତୀୟ ପର୍ଯ୍ୟାୟଟି ଭଲ ଭାବରେ ବୁଝିପାରିଥିବ। ତେବେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା, ବିବେକାନନ୍ଦ ବରାହନଗରକୁ ଫେରିଲେ, ତାପରେ ସେ କ'ଣ ପଦକ୍ଷେପ ନେଇଛନ୍ତି ତାଙ୍କର ଲକ୍ଷ୍ୟ ପୂରଣ ପାଇଁ, ତାହା ଆମେ ତୃତୀୟ ପର୍ଯ୍ୟାୟରେ ଦେଖିବା। ତେବେ ଆଶା କରୁଛି ଦ୍ୱିତୀୟ ପର୍ଯ୍ୟାୟଟି ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।